ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ମଧ୍ୟ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ଅତିଥିମାନେ, ଆଜିର ଏକ ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଦେଶ ଭାରତବର୍ଷ ମହାନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରେ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେହି ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁ। ମୁକ୍ତିର ଆନନ୍ଦ ଦାନ କରିଥିବା ଏହି ସ୍ୱାଧୀନତା ଦିବସଟି ଆମ ଦେଶ ଜାତି ପାଇଁ ଗର୍ବ ଗୌରବର ପ୍ରତୀକ ଅଟେ। ଏହି ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି, ନିର୍ଯାତନା ସହିଛନ୍ତି, ଶହୀଦ ମଧ୍ୟ ହୋଇଯାଇଛନ୍ତି। ସ୍ୱାଧୀନ ଜୀବନଯାପନ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। କୀଟପତଙ୍ଗ ଠାରୁ ଆରମ୍ଭ କରି ପଶୁ ପକ୍ଷୀ, ନର ନାରୀ ସମସ୍ତେ ଆବଶ୍ୟକ କରନ୍ତି ସ୍ୱାଧୀନତା। ସ୍ୱାଧୀନତା ଦିବସଟି ପୁରପଲ୍ଲୀଠୁ ଆରମ୍ଭ କରି ଗାଁର କୋଣ ଅନୁକୋଣରେ ପାଳିତ ହୋଇଥାଏ। ଆମ ଦେଶର ପ୍ରତୀକ ଏହି ସ୍ୱାଧୀନତା ପତାକାକୁ ପ୍ରଥମେ ମ୍ୟାଡ଼ାମ୍ କାମା ତିଆରି କରିଥିଲେ। ଏହାର ନାରଙ୍ଗୀ ରଙ୍ଗ ଶାନ୍ତିର ପ୍ରତୀକ, ଏହାର ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ ଓ ଏହାର ଧଳା ରଙ୍ଗ ସତ୍ୟର ପ୍ରତୀକ। ଏହା ମଧ୍ୟ ଭାଗରେ ଥିବା।